ନମସ୍କାର, ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ welcome କରୁଛି ପାୱାର ଟକ୍ର ଆଉ ଏକ ଦମଦାର ଏପିସୋଡକୁ। ଆଜି ମୋ ସହିତ ଅଛନ୍ତି ରୁହିନା ପ୍ରିୟଦର୍ଶିନୀ, ଯିଏକି ଲାଇଫ୍ ସ୍କିଲ୍ କୋଚ୍ ତଥା ପଜିଟିଭ୍ କାଉନସିଲର ଭାବରେ ବହୁତ ଜଣାଶୁଣା। ଚାଲନ୍ତୁ ତାଙ୍କୁ welcome କରିବା। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ମ୍ୟାଡ଼ାମ୍, ଅନେକ ଜଣଙ୍କର କ୍ୱେଶ୍ଚିନ୍, ପାୱାର ଟକ୍ର ସିଜନ୍ 1ରେ ଆମେ ବହୁତ ଥର ବି କଥା ହେଇଛେ, ବହୁତ ଜଣ ଜାଣିବାକୁ ଚାହିଁଥିଲେ ସ୍ପେଶାଲି ଗୋଟେ ପୁଅମାନଙ୍କ ଉପରେ ଏପିସୋଡ଼ ହଉ। ଆମେ ଟିନେଜର୍ସ ମାନଙ୍କ ବିଷୟରେ ବହୁତ କରିଛେ, ପ୍ରଫେସନାଲ ମାନଙ୍କ ବିଷୟରେ ବହୁତ କରିଛେ, ଆଉ ନର୍ମାଲ ମଣିଷର ଆଜିକାଲି ସାଇକୋଲୋଜି ବା ଟେଣ୍ଡେନ୍ସି ଯେଉଁ ଚେଞ୍ଜ ହେଉଛି, ବିହେଭିୟରାଲ ଚେଞ୍ଜେସ୍ ଉପରେ କରିଛେ। କିନ୍ତୁ ସ୍ପେସିଫିକ୍ ବହୁତ ଜଣଙ୍କର ଗୋଟେ ରିକ୍ୱେଷ୍ଟ ଥିଲା, ଯେଉଁଟାକି ଆମେ ସିଜନ୍ 1ରେ କରିପାରିଲେନି। ଆଉ ସିଜନ୍ 2ରେ ତ ଆମେ କିଛି କିଛି ଲାଟେଷ୍ଟ ଟ୍ରେଣ୍ଡକୁ ନେଇକି ଯାହା ଘଟୁଛି, ଯେମିତିକି କ୍ରିକେଟରେ କିଏ ହାରିଲା, ହାରିବା ଜିତିବା ହଉ, ରିଲେସନସିପ୍କୁ ନେଇକି କଲେ। କିନ୍ତୁ ଗୋଟେ କଥା ମ୍ୟାଡ଼ାମ୍ ମନରେ ଆସେ ଯେ ପୁଅମାନେ ସମସ୍ତେ କୁହନ୍ତି ଗୋଟେ ରିଅଲ୍ ମ୍ୟାନ୍ ହେବା ଦରକାର, ଯେମିତିକି ଆମେ ଶୁଣି ଶୁଣି ଆସିଛୁ "मर्द को दर्द नहीं होता", ଫିଲ୍ମ ନାଁ ବି ଯଦି ଶୁଣିବା ସେୟା। ଆଉ ପୁଅମାନେ ଟିକେ କଥାରେ ଯଦି ଏପଟ ସେପଟ କରିଦିଅନ୍ତି ବି, ତାହେଲେ ବି କୁହାଯାଏ ଯେ ଆରେ ତୁ କ'ଣ ଚୁଡ଼ି ପିନ୍ଧୁଛୁ କି, ତୁ କରିପାରୁନୁ? ତ ଏମିତି ଗୋଟେ ଅନେକ ଗୁଡ଼ିଏ ମାଇଣ୍ଡ ସେଟ୍ ରହିଯାଇଛି। ତ ଆଜି ମୁଁ ଭାବୁଛି ଆମେ ଯଦି ଡିସ୍କସ୍ କରିବା ଯେ ପ୍ରକୃତ ପୁରୁଷର ସଂଜ୍ଞା କ'ଣ, କାହିଁକି ସବୁବେଳେ ତାଙ୍କୁ ବିଶ୍ଳେଷଣ କରାଯାଏ, କାହିଁକି ଗୋଟେ ପର୍ଟିକୁଲାର ଫ୍ରେମ୍ ଭିତରେ ମାନେ ବନ୍ଧା ହେଇକି ରଖାଯାଇଛି। ଯେମିତି ଆଗେ ବି ଫିମେଲ୍ ମାନଙ୍କର ଗୋଟେ ଫ୍ରେମ୍ ଥିଲା, ସେ ଫ୍ରେମ୍ କିନ୍ତୁ ଆଉ ଫିମେଲ୍ ମାନଙ୍କ କ୍ଷେତ୍ରରେ ନାହିଁ। ଘରର ଲେଡ଼ିଜ୍ ହୁଅନ୍ତୁ ବା ଝିଅଟିଏ ହୁଅନ୍ତୁ, ସେ ଫ୍ରେମ୍କୁ ଚେଞ୍ଜ କରିଦେଇଛନ୍ତି, ତାଙ୍କର ଡେଫିନେସନ୍ ଚେଞ୍ଜ ହେଇଗଲାଣି। କିନ୍ତୁ ପୁଅମାନଙ୍କ କ୍ଷେତ୍ରରେ ସେଇଟା ଆଜି ବି ଚେଞ୍ଜ ହେଉନି। ଯେତେ ଝିଅମାନେ ଆଗକୁ ବଢ଼ିଲେ ବି ପୁଅମାନେ ସବୁବେଳେ ପୁଅ ହେଇକି ରହିବା ଦରକାର ବା ପ୍ରକୃତ ପୁରୁଷ ହେଇକି ରହିବା ଦରକାର। କ'ଣ କହୁଛନ୍ତି, କେମିତି ଲାଗିବ ଏଇ ଟପିକ୍ ଉପରେ ଡିସ୍କସନ୍ କଲେ?
ଡେଫିନେଟଲି ଏଇଟା ଗୋଟେ ବହୁତ ନ୍ୟୁ ଟପିକ୍, ଏଟା ମାନେ ଆଜିର ଟପିକ୍ ତ ବହୁତ ହି ଭଲ ଲାଗିବ। ଡେଫିନେଟଲି ଆମେ ଡିସ୍କସନ୍ କରିବା।
ନିଶ୍ଚୟ। ତାହେଲେ ଆମର ଯେଉଁ ମାନେ ଭ୍ୟୁଅର୍ସ ମାନେ ଆମକୁ ପଚାରିବାକୁ ଚାହିଁଛନ୍ତି, ମ୍ୟାଡ଼ାମଙ୍କ ପାଖକୁ ଯେଉଁମାନେ ଆସନ୍ତି ସେମାନେ ବି ବହୁତ ଥର ପଚାରିବାକୁ ବୁଝିବାକୁ ଚାହିଁଛନ୍ତି, ସେ ବିଷୟରେ ଆଜି ଆଲୋଚନା କରିବା। ସତରେ ଗୋଟେ ପୁରୁଷର କିଛି ସଂଜ୍ଞା ରହିବା ଦରକାର କି? ଗୋଟେ ଡେଫିନେସନ୍ ଭିତରେ ଗୋଟେ ପୁରୁଷଟେ ବନ୍ଧା ହେଇକି ରହିବା ଦରକାର କି? ଏଥିପାଇଁ କିଏ ଦାୟୀ? ପୁରୁଣାରୁ ସମାଜ ଦାୟୀ ନା ଏବେ ଯେଉଁ ଯୁଗ ବଦଳୁଛି ତାପରେ ବି ସେଇ ରୂଢ଼ିବାଦୀ ଚିନ୍ତାଧାରା ସେମାନଙ୍କୁ ପ୍ରକୃତ ପୁରୁଷ କରିବାର ସଂଜ୍ଞାରେ ପରିବର୍ତ୍ତନ ଆଣୁନାହିଁ? ତେବେ ପ୍ରଥମେ ମ୍ୟାଡ଼ାମ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ କାହିଁକି ଏମିତି କଥା? ଆପଣ ତ ବିଭିନ୍ନ ସ୍କୁଲକୁ ଯାଉଛନ୍ତି, ପିଲାମାନଙ୍କର ବିଭିନ୍ନ ଚେଞ୍ଜେସ୍ ଉପରେ ସେମାନଙ୍କୁ କାଉନସିଲିଂ କରାଉଛନ୍ତି, ସେମାନଙ୍କୁ ଟକ୍ ଦେଉଛନ୍ତି, ଆପଣ ବି ଫେସ୍ କରୁଥିବେ ଏମିତି କିଛି ପ୍ରୋବ୍ଲେମ୍। ଆଜିକାଲି ଯଦି ଆମେ ଦେଖିବା ତାହେଲେ ଜେଣ୍ଡରକୁ ନେଇକି ଟିକେ ନାକୁ ଆମେ ଓପନ୍ ଅପ୍ ହେଲେଣି। ଆଗେ କ'ଣ ହେଉଥିଲା ନା, ପ୍ୟାରେଣ୍ଟସ୍ ମାନେ ଯଦି ଜାଣୁଥିଲେ ତାଙ୍କ ପୁଅ କି ଝିଅ ଭିତରେ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ସେମାନେ ସବୁବେଳେ କହୁଥିଲେ ତୁ ପୁଅ ମାନେ ପୁଅଙ୍କ ପରି ବିହେଭ୍ କରିବୁ, ତୋର ଯଦି କିଛି ଚେଞ୍ଜେସ୍ ହେଉଛି, ସେ କେମିକାଲ ଚେଞ୍ଜେସ୍ ହଉ କି ଯାହା ବି ହଉ, ସେଟା କାହାକୁ ଶୋ କରିବୁନି। ତ ଗୋଟେ ପିଲାକୁ ବହୁତ କଷ୍ଟ କରିବାକୁ ପଡ଼େ। ସେ ସେଟା ଗୋଟେ ଏଗେନ୍ ସେଟା ଗୋଟେ ମାନସିକ ସ୍ତରରେ ତାକୁ ଡିପ୍ରେସ୍ କରିଦିଏ। ସିଏ ଗୋଟେ ବହୁତ ଚେଷ୍ଟା କରେ ଆର୍ଟିଫିସିଆଲ ଲାଇଫ୍ ଜିଇଁବା ପାଇଁ, ବେଳେବେଳେ ସେଟାକୁ ସୁଇସାଇଡ଼ ହୁଏ ଆଉ ବୁଲି ବି ହୁଏ। ଆପଣଙ୍କ ପାଖରେ ଏମିତି ଅନେକ କେସ୍ ଷ୍ଟଡି ଆସୁଥିବ, କ'ଣ କହିବେ? ଏଇଟା କ'ଣ ପରିବାରରୁ ସବୁବେଳେ ଆରମ୍ଭ ହୁଏ ଯେ ଗୋଟେ ପୁଅଟେ ପୁଅ ହେଇକି ରହିବା ଦରକାର, ତାର ବିହେଭିୟର ଚେଞ୍ଜେସ୍ ହେବା ଦରକାର?
ଦେଖନ୍ତୁ, ପୁଅଟେ ପୁଅ ହେଇ ରହିବା ଦରକାର, ସେ ତ ଜନ୍ମ ହେଇଛି ପୁଅଟେ ହେଇକି। ଯେମିତିକି ଗୋଟେ ଘରେ ପୁଅଟେ ଜନ୍ମ ହୁଏ ବା ଝିଅଟେ ଜନ୍ମ ହୁଏ, ତ ଯେତେବେଳେ ଜଣେ ଜନ୍ମ ହେଇଛି ଗୋଟେ ଆଇଡେଣ୍ଟିଟି ନେଇକି, ତ ତାର ଡେଫିନେଟଲି ଗୋଟେ ସେଟ୍ ଅଫ୍ କ୍ୟାରେକ୍ଟରିଷ୍ଟିକ୍ସ ଥାଏ। ଯେମିତିକି ପୁଅମାନଙ୍କର ଗୋଟେ ସେଟ୍ ଅଫ୍ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ଝିଅମାନଙ୍କର ଗୋଟେ ସେଟ୍ ଅଫ୍ କ୍ୟାରେକ୍ଟରିଷ୍ଟିକ୍ସ ଅଛି। ନା ହିଁ ଆମେ କହିବା ଗୋଟେ ପୁଅକୁ ଯେ ତୁ ପୁଅ ପରିକା ହ, ସେ ତ ଅଲରେଡ଼ି ପୁଅ, ଆଉ ସେ ପୁଅ ପରିକା କେମିତି ହବ?
ହଁ, ସେଇ mindset ଟା।
ତ ସେଇ completely it's a very difficult thing to understand, କାରଣ ଏଗୁଡ଼ା ସବୁ ବହୁତ ସବଜେକ୍ଟିଭ। ଦେଖନ୍ତୁ, ଗୋଟେ ମଣିଷ ଆର ମଣିଷଠୁ ବହୁତ ଗୋଟେ ଜିନିଷରେ ଅଲଗା। ଓକେ, ହୁଏତ ଗୋଟେ ପୁରୁଷ ହେଇପାରେ, କିନ୍ତୁ ଗୋଟେ ପୁରୁଷ ବି ଆଉ ଗୋଟେ ପୁରୁଷଠୁ ଅଲଗା, ଗୋଟେ ସ୍ତ୍ରୀ ବି ଆଉ ଗୋଟେ ସ୍ତ୍ରୀଠୁ ଅଲଗା। ଓକେ, କାରଣ ଏଗୁଡ଼ା ହେଉଛି ଆମେ ଆମର ନିଜର ପର୍ସନାଲ କ୍ୱାଲିଟିଜ୍ ଗୁଡ଼ା ହିଁ ଡିଫରେଣ୍ଟ କରେ ଆମକୁ ଅନ୍ୟ ଲୋକଠୁ। ତ ଭାବି ନିଅନ୍ତୁ, ଗୋଟେ ପୁରୁଷକୁ ବା ଗୋଟେ ପୁଅଟିକୁ ବହୁତ ଭଲ ଲାଗେ ସଫ୍ଟ ମ୍ୟୁଜିକ୍ ଶୁଣିବା ପାଇଁ, ଭାଓଲିନ୍ ଧରିକି ବଜେଇବା ପାଇଁ କି ବା ଗିଟାରଟା ଧରିକି ବଜେଇବା ପାଇଁ, ଗୀତ ଗାଇବା ପାଇଁ, ନେଚରକୁ ଦେଖିବା ପାଇଁ କି, ଚୁପଚାପ ରହିବା ପାଇଁ କି, ତା ନିଜ ରୁମ୍ ଭିତରେ ପଢ଼ାପଢ଼ି କରିବାକୁ, ବାହାରକୁ ବେଶୀ ଯିବାକୁ ଇଚ୍ଛା ନାହିଁ। ଆଉ ଗୋଟେ ପୁଅକୁ ପସନ୍ଦ ଯେ ସିଏ ପିଲାମାନଙ୍କ ସାଙ୍ଗରେ ଯିବ, ସେ କ୍ରିକେଟ ଖେଳିବ, ସେ ବହୁତ ମସ୍ତି କରିବ, ସେ ହୋଟେଲ ଯିବ, ଖାଇବ ସେମାନଙ୍କ ସହିତ, ବାଇକ୍ ନେଇକି ଯିବ, ରେସିଂ କରିବ। ତ ଏଗୁଡ଼ା ହେଉଛି ସବୁ ନିଜ ନିଜର ପର୍ସନାଲ କ୍ୱାଲିଟିଜ୍, ନିଜ ନିଜର ପର୍ସନାଲ ଚଏସେସ୍ ଆଣ୍ଡ ଇଣ୍ଟରେଷ୍ଟ।
Personal.
ତ ଏଥିରେ ଆମେ କହିବା ଯେ ତୁ କାହିଁକି ପୁଅଟେ ହଉନୁ, ତୁ ପୁଅଟେ ହେଇକି ଘରେ କାହିଁ ବସିଛୁ, ତୁ କ'ଣ ପାଇଁ ତୋ ସାଙ୍ଗମାନଙ୍କ ସହିତ ଯାଉନୁ, ଏଇଟା ହେଉଛି ଗୋଟେ ଲୋକର ନିଜର ପର୍ସନାଲ କ୍ୱାଲିଟି, ତାର ପର୍ସନାଲିଟି। ଆମେ ଏଠି ଗୋଟେ ପର୍ସନାଲିଟି ଉପରେ କ୍ୱେଶ୍ଚିନ୍ ମାର୍କ ଦଉଛୁ। ଏଇଟା as a society, believe me, ଆମେ ବହୁତ ହଦ ତକ ଦାୟୀ ଗୋଟେ ପିଲାର ଇମୋସନାଲ ବ୍ରେକଡାଉନ୍ କରିବାରେ। ତେଣିକି ସେ ଗୋଟେ ଛୋଟ ପିଲା ହେଇଥାଉ, ଗୋଟେ ଟିନେଜର ହେଇଥାଉ, ଗୋଟେ ପ୍ରାପ୍ତବୟସ୍କ ହେଇଥାଉ ବା ଜଣେ ବୃଦ୍ଧ ବୟସ୍କ ଲୋକ ବି ହେଇଥାନ୍ତୁ, ତାଙ୍କର ଇମୋସନାଲ ବ୍ରେକଡାଉନ୍ ବା ମେଣ୍ଟାଲ ବ୍ରେକଡାଉନ୍ କରିବା ଯେ ଗୋଟେ ପୁଅ ପରିକା ବ୍ୟବହାର କର, ଗୋଟେ ମର୍ଦ ବନ, ତ ସେଇଟା କହିବା itself it's a completely emotional breakdown। କାରଣ ସମସ୍ତଙ୍କର ନିଜ ନିଜର ଗୋଟେ ପହଚାନ ଅଛି, ନିଜ ନିଜର ଗୋଟେ ଆଇଡେଣ୍ଟିଟି ଅଛି। ଲୋକମାନେ ସେଇଟା ଆସ୍ତେ ଆସ୍ତେ ଟାଇମ୍ ଯେମିତି ଯାଏ ନିଜକୁ ଏକ୍ସପ୍ଲୋର କରନ୍ତି, and there is nothing harm being a boy acting like a girl, କି ତାକୁ ବି ମେକଅପ୍ ହେବାକୁ ଭଲ ଲାଗୁଛି, ତାକୁ ବି ବଢ଼ିଆ ଡ୍ରେସ୍ ପିନ୍ଧିବାକୁ ଭଲ ଲାଗୁଛି, ସବୁବେଳେ ଷ୍ଟାଇଲ୍ କରୁଛି, ବାଳରେ ବହୁତ ଜେଲ୍ ମାରୁଛି, ଟିକେ ମେକଅପ୍ ବି ଫେସ୍ରେ ନେଉଛି, କିଛି there is no harm। ଆମେ ଗୋଟେ ଅବିକା 21st ସେଞ୍ଚୁରୀରେ ବସିକି ଧର ଆମେ କ୍ୱେଶ୍ଚିନ୍ କରିବା ଯେ ତୁ ପୁଅଟେ ହେଇକି ପୁଅ କାହିଁ ହଉନୁ, ତୁ କାହିଁ ଝିଅଟେ ପରିକା ହଉଛୁ, ତୁ ତାହେଲେ ଚୁଡ଼ି ପିନ୍ଧିଦେ, ଧର ଏଇ ଟାଇପ୍ର କଥାବାର୍ତ୍ତା କରିବା, ତାମାନେ ଆମକୁ ନିଜର ସଂଶୋଧନ ଦରକାର, ନିଜର ଥଟ୍ସର ରେକ୍ଟିଫିକେସନ୍ ଦରକାର, ତାହେଲେ ହିଁ ଯାଇକି ଆମେ ସମାଜରେ ଗୋଟେ ଚେଞ୍ଜଟେ ଆଣିପାରିବା।
ଆଜ୍ଞା, ନିଶ୍ଚୟ। ଏଇ କଥାରୁ ମୋର ମନେ ପଡ଼ୁଛି, ମୋର ଗୋଟେ ଫ୍ରେଣ୍ଡ ଥିଲା, ବହୁତ ବଢ଼ିଆ ଓଡ଼ିଶୀ ନାଚୁଥିଲା, ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମ ବି କରିଛି, ସବୁ କରିଛି। ଧୀରେ ଧୀରେ ଯେତେବେଳେ ସେ କର୍ପୋରେଟରେ ଜବ୍ କଲା ବା ବାହା ହେବା ପାଖାପାଖି ହେଲା, ବହୁ ଜଣ ତାକୁ ହଇରାଣ କରିବା ଆରମ୍ଭ କଲେ, "ଆରେ, ତୁ ତ ଓଡ଼ିଶୀ ନାଚୁଛୁ", ଟିପିକାଲ କଥା କହିଲେ। ତାର ସେଟା ପ୍ୟାସନ୍, ତାକୁ ଇନର ପିସ୍ ମିଳେ, କିନ୍ତୁ ସେ ସେଟା ଛାଡ଼ିଦେଲା। ଏବେ ତାକୁ କହିଲେ ବି ସେ ଆଉ ଡ୍ୟାନ୍ସ କରିବାକୁ ନାଇଁ ନାଇଁ, ବହୁତ ଟର୍ନ ଶୁଣିବାକୁ ପଡ଼ୁଥିଲା, ବୁଲି ହେବାକୁ ପଡ଼ୁଥିଲା। ତ ସେଥିପାଇଁ ଆମେ ଯଦି ଗୋଟେ ଟ୍ରାଡିସନାଲ ଜିନିଷକୁ କିଛି ଆକ୍ସେପ୍ଟ କରୁଛେ, ତାହେଲେ ଲୋକଙ୍କର ଏଗେନ୍ ଯେ ନାଇଁ, ଇଏ ପୁଅ ନୁହେଁ, ଝିଅ। ସେମିତି ଗୋଟେ କଥାରୁ ମ୍ୟାଡ଼ାମ୍ ମନେ ପଡ଼େ ଯେ କିଛି କିଛି ଆମର ପରମ୍ପରା ବି ସେଥିପାଇଁ ଦାୟୀ। ଯେମିତିକି ଆମେ କହିଲେ ଆମର ମାଇଣ୍ଡସେଟ୍, ପୁଅମାନେ ରୋଜଗାର କରୁଥିଲେ, ଘରର ମୁରବୀ ପୁଅଙ୍କୁ କୁହାଯାଏ, କିନ୍ତୁ ସବୁ କଥା କହିବାକୁ ଗଲେ ଗୋଟେ ଗୃହିଣୀଟିଏ ସମ୍ଭାଳୁଥିଲା। କେବଳ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ନଥିଲା ଗୋଟେ ଝିଅ ପାଖରେ, କିନ୍ତୁ ସବୁ ଜିମ୍ମେଦାରୀ ତା କାନ୍ଧରେ ଥିଲା। କିନ୍ତୁ ସିଏ ଇମୋସନାଲ ହେଇକି ବେଳେବେଳେ କିଛି କରିଦେଇପାରେ ବା କହିଦେଇପାରେ, କିନ୍ତୁ ଯଦି ଗୋଟେ ବାପଟେ ବା ଘରର ମୁରବୀ ଯିଏ ପୁଅଟିଏ, ସିଏ ଯଦି ଇମୋସନାଲ ହେଲା, ସେଇଟା ଲୋକ ଆକ୍ସେପ୍ଟ କରନ୍ତିନି ଯେ ଗୋଟେ ପୁଅଟେ କାନ୍ଦି ପାରିବନି। କାନ୍ଦିବାଟା ବି ଗୋଟେ ଜୁର୍ମ ଟାଇପ୍ର କାଉଣ୍ଟ ହୁଏ। ଆଉ ଯେଉଁମାନେ ଟିକେ ସେମିତି ଫ୍ୟାମିଲିରୁ ଚଳି ଆସିଥାନ୍ତି, ପରବରିଶ ଯାହାକୁ ଆମେ କହୁ ବା ଅପବ୍ରିଙ୍ଗିଂ, ସେମାନଙ୍କୁ କଷ୍ଟ ହେଲେ ବି ସେମାନେ ନିଜ ଭିତରେ ସେଟାକୁ ସହିକି ରଖନ୍ତି ଯେ ପୁରୁଷ ଇମୋସନାଲ ହେଇପାରିବ ନାହିଁ। ଏଗେନ୍ ଇମୋସନାଲ ଚେଞ୍ଜେସ୍ ମଣିଷର ଗୋଟେ ସର୍ଟନ୍ ଟାଇମ୍ରେ ଆସେ, ଫଟଫଟ ଆସେ। ତ ସେଇ କ୍ଷେତ୍ରରେ କ'ଣ କହିବେ? ଗୋଟେ ପୁରୁଷ କେମିତି ଯଦି ଆସୁଛି ସମାଜ ପାଇଁ, ସେ କ'ଣ କରିବ? କ'ଣ ଆର୍ଟିଫିସିଆଲ ବିହେଭ୍ କରିବା ନିହାତି ଦରକାର, ଯେଉଁଟାକି ତାକୁ ଭିତରୁ ଖାଇ ଖାଇ ଯିବ?
ହଁ, ଏଇ ଜାଗାରେ ଗୋଟେ ଜିନିଷ ମୁଁ କହିବି, ସବୁ ଲୋକଙ୍କର ଗୋଟେ ପ୍ରକାରର ଅନ୍ତର୍ନିହିତ ଡର ଅଛି, ସେଇଟାକୁ କୁହନ୍ତି "सबसे बड़ा रोग क्या कहेंगे लोग"। ତ ଲୋକମାନେ କ'ଣ କହିବେ, ସେଇଟା ଗୋଟେ ହେଉଛି ଏତେ ବଡ଼ ଡର ଯେ ଲୋକମାନେ ସେଇ ତାରି ଭିତରେ ଗୋଟେ କୋକୁନ ଭିତରେ, ଗୋଟେ ବକ୍ସ ଭିତରେ ନିଜକୁ ରଖିଦିଅନ୍ତି। କିନ୍ତୁ ଏଇଟାକୁ ମୁଁ ଆଉ ଟିକେ ଡିଫାଇନ୍ କରିବା ପାଇଁ ଗୋଟେ ଛୋଟ ଷ୍ଟୋରିଟେ କହିବି, ହୁଏତ ସେଇଟା ମାନେ ଆମର ଯିଏ ଅଛନ୍ତି ଭିଉଅର୍ସ, ସେମାନେ ବହୁତ ଭଲରେ ବୁଝିପାରିବେ ଯେ ମାନେ ଗୋଟେ ଯୋଉ ଥାନ୍ତି ନା ବେଙ୍ଗମାନେ ଯାଉଥିଲେ, ବହୁତ ଗୋଟେ ବେଙ୍ଗ ବଣରେ ଯାଉଥିଲେ, ଫ୍ରଗ୍ସ। ତ ସେମାନେ ବଣରେ ଯାଉଥିଲେ। ତ ହଠାତ୍ କ'ଣ ହେଲା ନା, ଗୋଟେ ମ୍ୟାନ୍ ହୋଲ୍ ଯେମିତି ନଥାଏ, ଗୋଟେ ବଡ଼ ଗड्ढା ପରିକା, ଗୋଟେ ବଡ଼ ହୋଲ୍ ପରିକା ସେମିତି ଗୋଟେ ଥିଲା। ତ ସବୁ ଯାକ ପାଖାପାଖି 70% ବେଙ୍ଗ ତା ଭିତରେ ପଡ଼ିଗଲେ, ଆଉ ବାକି 30% ଯେଉଁ ରହିଗଲେ, ସେମାନେ ବାହାରେ ଚିଲଉଛନ୍ତି, କ'ଣ ହେଲା, କ'ଣ ହେଲା, ସବୁ ଯାକ ପଡ଼ିଗଲେଣି, ଆମର ସବୁ ସାଙ୍ଗ ବି ମରିଯିବେ, କେମିତି ବାହାରକୁ ଆସିବେ? ତ ତା ଭିତରେ ଯେଉଁମାନେ ଅଛନ୍ତି, ସେମାନେ ଷ୍ଟ୍ରଗଲ୍ କରୁଛନ୍ତି କେମିତି ବାହାରିବେ ତା ଭିତରୁ। ତ ଷ୍ଟ୍ରଗଲ୍ କରିବା ଭିତରେ ବହୁତ ଜଣ ଷ୍ଟ୍ରଗଲ୍ କଲେ କଲେ, କିନ୍ତୁ ବାହାରୁ ସେମାନେ କହୁଛନ୍ତି, ଆଉ ତମେ ବାହାରି ପାରିବନି, ଆମେ ତ ତମକୁ ରକ୍ଷା କରିପାରିବୁନି, ତମେ ଏତେ ତଳେ ପଡ଼ିଛ, ତମେ ଆଉ ବାହାରକୁ ଆସିପାରିବନି, ତମେ ମାନେ ଏଇଠି ଅବିକା ଶେଷ ହେଇଗଲ, ତ ଆମେ ତମକୁ ଛାଡ଼ିକି ଏବେ ଆଗକୁ ଯିବୁ। ଆଉ ଏଇଟା ସବୁ ବାକି ବେଙ୍ଗମାନେ ଯେଉଁମାନେ ରହିଯାଇଛନ୍ତି ବାହାରେ, ସେଇମାନେ ଚିଲେଇ ଚିଲେଇ କହୁଛନ୍ତି। ତ ତା ଭିତରେ କ'ଣ ହେଲା ନା, ସେଇ ଯେଉଁ ନେଗେଟିଭ କଥା ଗୁଡ଼ା ପଡ଼ିଛି ସେ ବେଙ୍ଗମାନଙ୍କ କାନରେ, ତା ଭିତରେ ଯେଉଁ 70% ପଡ଼ିଥିଲେ, 65% ସେ ନେଗେଟିଭ କଥା ଶୁଣିକି ହିଁ ସେମାନେ ଛାନିଆ ହେଇକି ଅଲରେଡ଼ି ସେମାନେ ଚାଲିଗଲେ। ତାଙ୍କୁ ଲାଗିଲା ଯେ ଆଉ କିଛି ହୋପ୍ ନାହିଁ, ଆମେ ବଞ୍ଚିପାରିବୁନି। ଡରରେ, ଆନଜାଇଟିରେ ସେମାନେ ଚାଲିଗଲେ। ଆଉ ବାକି ଯେତିକି 5% ବଞ୍ଚିଥିଲେ, ସେମାନେ ବହୁତ ଟ୍ରାଏ କରୁଥିଲେ। ତା ଭିତରୁ ବି ଆସ୍ତେ ଆସ୍ତେ ତାଙ୍କର ଅବସ୍ଥାଟା ଖରାପ ହେବାରେ ଲାଗିଲା, କାରଣ ବାହାରେ ସେମାନେ କହୁଛନ୍ତି କିଛି ହେଇପାରିବନି, କିଛି ଚେଷ୍ଟା କଲେ ହବନି, ତମେ ମାନେ ବାହାରକୁ ବାହାରି ପାରିବନି, ଏଇଠି ହିଁ ତମେ ଚାଲିଯିବ। ତ ଏମିତି ହେଲା ଭିତରେ ଆମେ ମାନେ ଦେଖାଗଲା ସେ ଷ୍ଟୋରିର ଜିନିଷଟା ଗୋଟେ ଦେଖିବା ଯେ ଗୋଟିଏ ବେଙ୍ଗ ସେ ଚଢ଼ି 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 ଉପରକୁ ଗଲାଣି। ତ ସବୁ ବାକି ବେଙ୍ଗ ସେମାନେ କହୁଛନ୍ତି, ତୁ କାହିଁ ଚଢୁଛୁ, ତୁ ପଡ଼ିଯିବୁ, ଆମେ ଚଢ଼ି ପାରିବାନି, ଏତେ ବଡ଼ କାନ୍ଥ ପରିକା ହେଇଛି, ଆମେ ଚଢ଼ି ପାରିବାନି, ଆମେ ପା ବେଙ୍ଗ, ଆମେ ଏତେ ଚଢ଼ି ଚଢ଼ି ଉପରକୁ ଆସିପାରିବାନି, ତୁ ପଡ଼ିଯିବୁ, ତୁ ପଡ଼ିଯିବୁ।
ପଡ଼ିଯିବୁ।
କହିଲା ପରେ ବି ସିଏ ଚଢ଼ି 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 ଉପରକୁ ଯାଇକି ସେ ବାହାରିଗଲା।
ଟ୍ରେନ୍ ବ୍ରେକ୍ କରିବାର ଯୋଉ।
ତ ଜିନିଷ ହଉଛି ଯେ ସେ କେମିତି ଆସିପାରିଲା, କାରଣ ଜଣାପଡ଼ିଲା ଯେ ସେ ବେଙ୍ଗଟା କାଲ ଥିଲା।
ଆଚ୍ଛା, ସେ କାହା କଥା ଶୁଣି ପାରୁନଥିଲା।
ସେ କାହା କଥା ଶୁଣି ପାରିଲାନି, ସେ ଡେଫ୍ ଥିଲା। ତ ସେ ଶୁଣି ପାରିଲାନି ଯେ ତାକୁ ସେମାନେ କହୁଥିଲେ ଯେ ତୁ ଆସିପାରିବୁନି। ତାକୁ ଲାଗୁଥିଲା ଯେ ମୋ ସାଙ୍ଗମାନେ ବାହାରେ ଛିଡ଼ା ହେଇକି ଯୋଉ ହାତଟା ଏମିତି ଏମିତି କରୁଛନ୍ତି, କହୁଛନ୍ତି, Exactly, ତାକୁ ସେମାନେ ମୋଟିଭେଟ୍ କରୁଛନ୍ତି ଯେ ତୁ ଆ, ତୁ ବାହାରକୁ ପଳେଇ ଆ।
ମାନେ come on. You can do.
Exactly, you can do it. ତ ସେଥିପାଇଁ କି ସେ ପଳେଇ ଆସିଲା, କିନ୍ତୁ ସେ ଆକ୍ଚୁଆଲି କାଲ ଥିଲା। ତ କହିବାର ତାତ୍ପର୍ଯ୍ୟଟା ଏଇଟା ଯେ ଆମକୁ ବି ସେଇ ବେଙ୍ଗ ପରିକା କାଲ ହେଇଯିବାକୁ ପଡ଼ିବ ଯେତେବେଳେ ଆମକୁ ଏ ସୋସାଇଟିରେ, ଏ ସମାଜରେ ରହିବାର ଅଛି। ଏଠି ବହୁତ ପ୍ରକାର ଲୋକ ଅଛନ୍ତି, ଆଉ ଆମେ ସମସ୍ତଙ୍କର ମାନସିକତାଟାକୁ, ସମସ୍ତଙ୍କର ସାଇକୋଲୋଜିଟାକୁ ଆମେ ଚେଞ୍ଜ କରିବା ହୁଏତ ବହୁତ ଡିଫିକଲ୍ଟ। ଆଉ ଧର ବି ଆମେ ସେଇ ରେଭଲ୍ୟୁସନରେ ଯିବା, ଟାଇମ୍ ଲାଗିବ, କିନ୍ତୁ ତା ଭିତରେ ଆମକୁ ବହୁତ କିଛି ups and downs, success and ଫେଲିୟର୍ସର ସାମ୍ନା କରିବାକୁ ପଡ଼ିବ। ତ ଆମେ ଧର ଦେଖିବା ଯେ ମୁଁ ଆର ମେଣ୍ଟାଲିଟି ଚେଞ୍ଜ କରେ, ତାର ଚେଞ୍ଜ କରେ, ତାର ଚେଞ୍ଜ କରେ, ଆମର ଏନର୍ଜି ସବୁ ସେଇଥିରେ ୱେଷ୍ଟ ହେଇଗଲାଣି। ତ ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ନିଜେ କାଲ ହେଇଯିବା, ନିଜେ କମ୍ପ୍ଲିଟଲି କିଏ କ'ଣ କହୁଛି ନ କହୁଛି ତାକୁ ଧ୍ୟାନ ନ ଦେଇ, it is all about shifting your mindset. The moment you start shifting your mindset, everything changes, the whole game changes. ତ ଆପଣ ସେମାନଙ୍କୁ ନ ଶୁଣିକି ନିଜ ଭିତରର କଥା, ଆପଣଙ୍କୁ କ'ଣଟା ପସନ୍ଦ, ଆପଣ କ'ଣ କରିବାକୁ ଚାହାନ୍ତି, ଆପଣଙ୍କର ଫ୍ୟୁଚରର ଗୋଲ୍ କ'ଣ, ଆପଣଙ୍କ ଡ୍ରିମ୍ସ କ'ଣ, ପ୍ୟାସନ୍ କ'ଣ, ଇଣ୍ଟରେଷ୍ଟ କ'ଣ, ତା ଉପରେ ଆପଣ ଯେତେ ଆପଣଙ୍କ ମନୋନିବେଶ କରିବେ, ଆପଣ ଆଗକୁ ଆଗକୁ ଚାଲିଯିବେ। କେବେ ବି ହେଲେ ଆଉ ପଛକୁ ବୁଲିକି ଦେଖିବେନି ଯେ କିଏ ମୋ ଗୋଡ଼ ଟାଣୁଛି, କିଏ ମୋତେ କ'ଣ କହୁଛି। କାରଣ ଏଇଗୁଡ଼ା ଭିତରେ ରହିଲେ ବି ଦେଖନ୍ତୁ, ଆମେ ଯେତେବେଳେ ଲୋକଙ୍କ କଥା ଶୁଣିବାକୁ ବି ଚାହୁଁ, ଅଗେନ୍ ସେଠି ଆମେ ଗୋଟେ ଭିକ୍ଟିମ୍ ହେଇଯାଉ ଯେ ସିଏ ନା ମୋତେ ଏଇଆ କହିଲା, ମୋତେ ତ ସମସ୍ତେ ଗୋଡ଼ ଟାଣୁଛନ୍ତି, ଆଉ ମୋତେ ତ କେହି ଏଇଟା କରିବାକୁ ଦେଲେନି।
ହୁଁ ହୁଁ
ଫ୍ୟାମିଲିଠୁ ଆରମ୍ଭ କରି, ସାଙ୍ଗଠୁ ଆରମ୍ଭ କରି, ସାମାଜିକ ଯେଉଁ ବ୍ୟବସ୍ଥା ଅଛି ତାକୁ ଆରମ୍ଭ କରି, ସ୍କୁଲ, ଆପଣ ସବୁଠି ପହଞ୍ଚିଯିବେ ସମସ୍ତଙ୍କ ବିଷୟରେ ନେଗେଟିଭ୍ କହିବା ପାଇଁ, because ଆପଣ ସେ ନେଗେଟିଭ୍ ଆଡ଼େ ନିଜେ ମନ ଦେଉଛନ୍ତି। ତ ଆପଣ ସେ ନେଗେଟିଭ୍ ଆଡ଼ୁ ବାହାରି ଆସନ୍ତୁ। ଆପଣ ନିଜ ଲାଇଫରେ କ'ଣଟା ଚାହୁଁଛନ୍ତି, କମ୍ପ୍ଲିଟ୍ ଫୋକସ୍ ସେଇଥିରେ ଆପଣ ଦିଅନ୍ତୁ ଯେ ମୁଁ ଚାହୁଁଛି, ମୋତେ ବହୁତ ଭଲ ଲାଗେ ନାଚିବା, ଯେମିତି ଆପଣ କହିଲେ ଆପଣଙ୍କ ସାଙ୍ଗକୁ, ସେମିତି ମୋର ବହୁତ ଗୁଡ଼ିଏ କ୍ଲାଇଣ୍ଟସ୍, ମୋର ବହୁତ ଗୁଡ଼ିଏ ରିଲେଟିଭ୍ସ, ମୋର ବହୁତ ଗୁଡ଼ିଏ ଚିହ୍ନା ପରିଚୟ ସର୍କଲରେ ଅଛନ୍ତି ଯେଉଁମାନେ କି ମାନେ ଅଲରେଡ଼ି ମାନେ ବହୁତ ଏଷ୍ଟାବ୍ଲିଶ ଡାନ୍ସର, ବହୁତ ଏଷ୍ଟାବ୍ଲିଶଡ ମାନେ ଯେଉଁ ଆର୍ଟିଷ୍ଟ, ମାନେ ଆର୍ଟ କରନ୍ତି ଯେଉଁମାନେ।
ଆର୍ଟିଷ୍ଟ,
ନର୍ମାଲି ଏଗୁଡ଼ା କୁହାଯାଏ ନା, କ୍ରିଏଟିଭ୍ ଜିନିଷ ମାନେ ଝିଅମାନେ କ୍ରିଏଟିଭ୍ ଫିଲ୍ଡରେ ଯିବେ, ସାଇନ୍ସ ମାନେ ପୁଅ।
କ୍ରିଏଟିଭ। ପୁଅ।
ପୁଅଟା ଧର ସେ ସାଇନ୍ସ ପଢ଼ିବ, ଝିଅଟା ଧର ସେ ହ୍ୟୁମାନିଟିଜରେ ଯିବ। ଏଇଟା ଗୋଟେ ଯେମିତି ଅଲରେଡ଼ି ଏଇଟା ବନିଯାଇଛି। ତ ସେଥିପାଇଁ କି ମୁଁ ନିଜେ ଦେଖିଛି ଯେ ସେମାନେ ଯେତେ ପର୍ଯ୍ୟନ୍ତ ଶୁଣୁଥିଲେ, ଅନ୍ୟମାନେ ତାଙ୍କୁ କେତେ ଦୂର ଅବଷ୍ଟ୍ରକ୍ସନ୍ କ୍ରିଏଟ୍ କରୁଥିଲେ ତାଙ୍କ ପାଇଁ, ସେମାନେ ଆକ୍ଚୁଆଲି ଗ୍ରୋ କରୁନଥିଲେ। ବଟ୍ the moment ସେମାନେ ନିଜର ପୁରାପୁରି ଭାବରେ ଫୋକସ୍ ଦେଲେ ଯେ ନା, ମୋତେ ମୋର ଡ୍ରିମ୍ଟାକୁ, I have to live my dreams, ତ ମୋତେ ଏଇଟା କରିବାର ଅଛି, ସେମାନେ ଆଉ କାହା କଥା ଶୁଣିଲେନି, ଆଗେ ଆଗେ ଚାଲିଲେ, ନିଜର ପ୍ରଫେସନରେ ବହୁତ ଆଗକୁ ଗଲେ ଆଣ୍ଡ ବହୁତ ସକ୍ସେସ୍ ଦେଖିଲେ।